Reporters Today, Odisha's fastest growing web news channel.
ଆଜି ସଚିବାଳୟଠାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦୁପତ୍ର ଉନ୍ନୟନ ବୋର୍ଡର ସଦସ୍ୟଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସରକାରଙ୍କ ନିଷ୍ପତ୍ତି କ୍ରମେ କେନ୍ଦୁପତ୍ର ତୋଳାଳିଙ୍କ ବୋନସ କମିଲା। ଏହା ପୂର୍ବରୁ 100% ଥିଲା, ବର୍ତ୍ତମାନ 50%ରେ ପହଞ୍ଚିଲା। ଜଳବାୟୁ ପ୍ରଭାବର କ୍ଷତି ଯୋଗୁଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ସଭାପତି ବିଜୟ କୁମାର ମହାନ୍ତି ସୂଚନା ଦେଇଛନ୍ତି। ଏହାଦ୍ୱାରା 8 ଲକ୍ଷ କେନ୍ଦୁପତ୍ର ତୋଳାଳି କ୍ଷତିଗ୍ରସ୍ତ ହେବେ।
ଆଜି କେନ୍ଦୁପତ୍ର ଉନ୍ନୟନ ବୋର୍ଡର ଷଷ୍ଠ ବୈଠକ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିଥିଲେ ଏବଂ ଚଳିତ ବର୍ଷ କେନ୍ଦୁପତ୍ର ଯେଉଁମାନେ ତୋଳାଳି ଅଛନ୍ତି, ସେମାନଙ୍କୁ 50% ବୋନସ୍ ଦେବା ପାଇଁ ନିଷ୍ପତ୍ତି କରାଗଲା। ତା ସହିତ ଯେଉଁମାନେ ବନ୍ଧାଳି ଅଛନ୍ତି ଏବଂ ସାମୟିକ ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ କର୍ମଚାରୀମାନେ, ସେମାନଙ୍କୁ ଇନସେଣ୍ଟିଭ୍ ବାବଦରେ 10% ଦେବା ପାଇଁ ନିଷ୍ପତ୍ତି କରାଗଲା। ତା ସହିତ ଆମର ଯେଉଁ କନ୍ୟା ବିବାହ ବେଳେ ସହାୟତା ରାଶି ଦିଆହୁଏ, ଚପଲ ପ୍ରଦାନ କରାଯାଏ ଏବଂ ଆମର କେନ୍ଦୁପତ୍ର ସଂଗ୍ରହ କରିବା ପାଇଁ ଯେଉଁ କପଡ଼ା ଦିଆଯାଏ, ତା ସହିତ ଖରାରୁ ଦାଉରୁ ରକ୍ଷା ପାଇବା ପାଇଁ କେପ୍, ଯେଉଁ ଟୋପି ଦିଆଯାଏ, ସେଇଥି ମଧ୍ୟ ସେଥିପାଇଁ ସହାୟତା ରାଶି ପ୍ରଦାନ କରିବା ପାଇଁ ନିଷ୍ପତ୍ତି କରାଗଲା। ସର୍ବମୋଟ ପ୍ରାୟ 222 କୋଟି ଟଙ୍କା କେନ୍ଦୁପତ୍ର ତୋଳାଳି ଏବଂ ବନ୍ଧାଳି ଏବଂ କେନ୍ଦୁପତ୍ର ସହିତ ଜଡ଼ିତ ଥିବା ସବୁ କର୍ମକର୍ତ୍ତାମାନଙ୍କୁ ପ୍ରଦାନ କରିବା ପାଇଁ ନିଷ୍ପତ୍ତି।
ନିଷ୍ପତ୍ତି ହେଲା ଯେ ମୁଖ୍ୟତଃ ଆଜି ଯେଉଁ ବୋନସ୍ ଦିଆଯାଉଥିଲା ଆମର କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଶ୍ରମିକ ଏବଂ ସିଜନାଲ କର୍ମଚାରୀମାନଙ୍କୁ, ସେଇ ମାନେ ବୋନସ୍ଟା ଗତ ବର୍ଷମାନଙ୍କରେ 100 ଭାଗ ଶତକଡ଼ା ଦିଆଯାଇଥିଲା ତୋଳାଳିମାନଙ୍କୁ ଏବଂ ଶତକଡ଼ା 20 ଭାଗ ଦିଆଯାଇଥିଲା ବନ୍ଧେଇ ଶ୍ରମିକ ଏବଂ ସିଜନାଲ କର୍ମଚାରୀମାନଙ୍କୁ। କିନ୍ତୁ ଯେହେତୁ ଗତ ବର୍ଷ ପ୍ରାକୃତିକ କାରଣରୁ ଏବଂ କେନ୍ଦ୍ର ସରକାରଙ୍କର GST କେନ୍ଦୁପତ୍ର ଉପରେ, ବିଡ଼ି ଉପରେ ବସିବା ଯୋଗୁଁ ବିକ୍ରିରେ ମାନ୍ଦା ଅବସ୍ଥା ସୃଷ୍ଟି ହେବା ଫଳରେ ତାକୁ ଆଜି 100 ଭାଗ ତୋଳାଳିମାନଙ୍କୁ ଯେଉଁ ଦିଆହେଉଥିଲା, ତାକୁ 50 ଭାଗ କରାଯାଇକରି ବୋନସ୍ଟା ଦିଆଯିବ, କଣ୍ଟିନ୍ୟୁ କରାଯିବ ତାକୁ ଏବଂ ଶତକଡ଼ା 20 ଭାଗ ଜାଗାରେ 10 ଭାଗ ସିଜନାଲ କର୍ମଚାରୀ ଏବଂ ବନ୍ଧେଇ ଶ୍ରମିକମାନଙ୍କୁ ଦିଆଯିବ। କିନ୍ତୁ କମିଲା।
କ'ଣ ପାଇଁ କାରଣ ଆଜ୍ଞା?
ତାର କାରଣ ହେଲା ଯେଉଁଟା ଆପଣମାନଙ୍କୁ କହିଲି ଯେ କେନ୍ଦୁଲି ବ୍ୟବସାୟରେ ଯେଉଁ GSTକୁ କେନ୍ଦ୍ର ସରକାର ବସେଇଥିଲେ ଏବଂ ବିଶେଷ ଭାବରେ ପ୍ରାକୃତିକ କାରଣ ମଧ୍ୟ ଗଲା 2 ବର୍ଷ ଭିତରେ ହେଇଛି, ଏ କାରଣରୁ କମିଲା। ଯେହେତୁ ତାଙ୍କର ମାନେ ଆୟଟା, ପ୍ରଫିଟ୍ଟା କମିଗଲା, ସେ ଦୃଷ୍ଟିରୁ କମିଗଲା। କିନ୍ତୁ ତଥାପି ମଧ୍ୟ ସେ ପ୍ରଫିଟ୍କୁ ଆଖି ଆଗରେ ରଖିକି ବୋନସ୍ ଦିଆଯାଇଛି। ତ ଆମେ ତାର ସହିତ ଅନ୍ୟାନ୍ୟ ଯେଉଁ ପ୍ରକାରର ସୋସିଆଲ ସିକ୍ୟୁରିଟି ଥିଲା, ବିଶେଷ ଭାବରେ ଛାତ୍ରବୃତ୍ତି, ଛାତ୍ରମାନଙ୍କୁ ବୃତ୍ତି ଦେବା ହାୟର ଏଜୁକେସନ୍ ପାଇଁ, +2 ଆରମ୍ଭ କରି ହାୟର ଏଜୁକେସନ୍ ସବୁଟା ଏବଂ ମାନେ PG ପର୍ଯ୍ୟନ୍ତ, ଇଞ୍ଜିନିୟରିଂ, ମେଡ଼ିକାଲ ଏସବୁ, ଆଉ ଝିଅମାନଙ୍କର ଦୁଇଟି ଝିଅଙ୍କର ବିବାହ 25,000 ଟଙ୍କା ଲେଖା, ତା ସହିତ ଡେଥ୍ କେସ୍ ଯେଉଁଟାରେ ଦିଆଯାଉଥିଲା, ମରିଗଲେ ଯେଉଁମାନେ ମୃତ୍ୟୁରେ ପଡ଼ୁଥିଲେ, ଦୁର୍ଘଟଣାଗ୍ରସ୍ତ ହେଉଥିଲେ, ଚିକିତ୍ସା ଆଦି କ୍ଷେତ୍ରରେ ମଧ୍ୟ ସେ ସହାୟତା ରାଶି ଯାହା ଦିଆଯାଉଥିଲା ଏବଂ ତୋଳାଳିମାନଙ୍କୁ ଯେଉଁ ଚପଲ ଦିଆଯାଉଥିଲା କି ଟୋପି ଦିଆଯାଉଥିଲା ବା ବନ୍ଧେଇ ଶ୍ରମିକମାନଙ୍କୁ ଯେଉଁ ମସ୍କିଟୋ ମଶାରୀ ଦିଆଯାଉଥିଲା, ସେଇଟା କଣ୍ଟିନ୍ୟୁ କରୁ।
ଭୁବନେଶ୍ୱରରୁ ହରପ୍ରସାଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।